ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ମୃତ୍ୟୁ ସମୟର ଅନୁଭବ। ଅର୍ଥାତ୍ ଯେତେବେଳେ ଗୋଟିଏ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିବା ପୂର୍ବରୁ ସେ କିଛି ନା କିଛି ଭାବିଥାଏ ଏବଂ ଅତୀତ କଥାକୁ ମନେ ପକାଇଥାଏ। ସେ କେଉଁ କର୍ମ କରିଛି, ସେ କର୍ମ ଭିତରେ କେଉଁ କେଉଁ ଭଲ କର୍ମ କରିଛି, କେଉଁ କେଉଁ ଖରାପ କର୍ମ କରିଛି। କିନ୍ତୁ ସେ ସମୟରେ ତା ପାଖରେ ଆଉ ସମୟ ନଥାଏ ସେ ପଶ୍ଚାତାପ କରିବା ପାଇଁ। ସେଥିପାଇଁ ପୂର୍ବରୁ ଆପଣମାନେ ଯେଉଁ କର୍ମ କରୁଛନ୍ତି, ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ, ସତ୍କର୍ମ ଉପରେ ଅଧିକ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଭଗବାନଙ୍କର ନିକଟବର୍ତ୍ତୀ ଆପଣ ହୋଇପାରିବେ ଏବଂ ମୃତ୍ୟୁ ସମୟରେ ମଧ୍ୟ ସହଜ ମୃତ୍ୟୁ ଆପଣଙ୍କୁ ମିଳିପାରିବ ଏବଂ ଆପଣଙ୍କୁ ମୋକ୍ଷ ମଧ୍ୟ ମିଳିପାରିବ। ଆଜିର ଏହି କଥାବସ୍ତୁଟିକୁ ସମୀକ୍ଷା କରିବା ପାଇଁ ଆମେ ଗୋଟିଏ ଛୋଟ କଥାବସ୍ତୁର ସାହାଯ୍ୟ ନେଇଛୁ, ଯାହାରି ମାଧ୍ୟମରେ ଗୋଟିଏ ବ୍ୟକ୍ତି ଥିଲେ। ସେ ବ୍ୟକ୍ତି ବହୁତ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପାରୁଥିଲେ। ତାଙ୍କ ଚିତ୍ରରେ ଫୁଟି ଉଠୁଥିଲା ରଚନାତ୍ମକ ଭାବନା ଏବଂ ଆଧ୍ୟାତ୍ମିକ ଭାବନା। ସେ ଏଇଭଳି ଚିତ୍ର କରୁଥିଲେ, ଯେତେବେଳେ ସେ ପାହାଡ଼କୁ ଦେଖି ସୂର୍ଯ୍ୟ ଅସ୍ତର ଚିତ୍ର ଆଙ୍କି ଦେଉଥିଲେ, ବାସ୍ତବରେ ଗୋଟିଏ ଦର୍ଶକ ଦେଖୁଥିଲା ସତରେ ସୂର୍ଯ୍ୟ ବୁଡ଼ି ଯାଉଛି ଏବଂ ପକ୍ଷୀମାନେ ଉଡ଼ି ଯାଉଛନ୍ତି ସେଇ ଚିତ୍ରପଟରେ। ସେଇ ଚିତ୍ରପଟର ଆଦୃତତା ଏଇଭଳି ବଢ଼ି ବଢ଼ି ଚାଲିଲା। ସେ ଚିନ୍ତା କଲା, ମୁଁ ପାହାଡ଼ର ଚୂଡ଼ାକୁ ଚଢ଼ିବି ଏବଂ ସେ ଯେଉଁ ପଥର ଅଛି, ସେ ପଥର ସାହାଯ୍ୟରେ ମୁଁ ନୂତନ ମୂର୍ତ୍ତି ନିର୍ମାଣ କରିବି ଏବଂ ତାହା ଏତେ ଆକର୍ଷିତ ହୋଇପାରିବ, ସମସ୍ତ ଦର୍ଶକକୁ ମଧ୍ୟ ଆକର୍ଷଣ ଦେଇପାରିବ। ତାର ଚିନ୍ତାକୁ ଭଗବାନ ପୂରଣ କଲେ ଏବଂ ଭଗବାନ ତାକୁ ଏଇଭଳି କଳାର ଯାଦୁଗରୀ ଦେଲେ, ଯେତେବେଳେ ସେ ନିହର ମୁଗୁଣର ସ୍ପର୍ଶ କରୁଥିଲା, ଯେତେବେଳେ ପଥରରେ ସେ ନିହଣରେ କିଛି କରିବାକୁ ଚିନ୍ତା କରୁଥିଲା, ତାହା ଜୀବନ୍ତ ହୋଇଯାଉଥିଲା। ଯେ କେହି ବ୍ୟକ୍ତି ତାକୁ ଦେଖୁଥିଲା, ବହୁତ ପ୍ରଶଂସା କରୁଥିଲା। ସେ ଚିନ୍ତା କଲା, ସେ ଅନେକ ଗୁଡ଼ିଏ ଦେବାଦେବୀଙ୍କ ପଥରରେ ମୂର୍ତ୍ତି ତିଆରି କରିବ। ତାହା ମଧ୍ୟ ଭଗବାନ ପୂର୍ଣ୍ଣ କରିଦେଲେ। ଭଗବାନ ତା ଆତ୍ମାରେ ଯେଉଁଭଳି ସ୍ୱୀକୃତି ଦେଉଥିଲେ, ସେ ଯେଉଁଥିରେ ହାତ ମାରୁଥିଲା ତାହା ସ୍ପର୍ଶ ହେଉଥିଲା ଏବଂ ପ୍ରତିଫଳିତ ସ୍ୱରୂପ ମାଧ୍ୟମରେ ସେ ତାହା ମଧ୍ୟ ସମ୍ପୂର୍ଣ୍ଣ କରିପାରୁଥିଲା। ସେ ଅନେକ ଗୁଡ଼ିଏ ଭଗବାନଙ୍କର ମୂର୍ତ୍ତି ତିଆରି କଲା ଏବଂ ସେ ଭଗବାନଙ୍କ ମୂର୍ତ୍ତି ମଧ୍ୟ ଜୀବନ୍ତ ଲାଗିବାକୁ ଲାଗିଲା। ଯେ କେହି ଦର୍ଶକ ତାକୁ ଦେଖୁଥିଲେ, ସେଇ ଗ୍ରାମର ଦର୍ଶକ ଦେଖୁଥିଲେ, ସହରର ଦର୍ଶକ ଦେଖୁଥିଲେ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ବଢ଼ି ଯାଉଥିଲା ଏବଂ ସେମାନେ ଚିନ୍ତା କରୁଥିଲେ, ଏଇଭଳି ଜଣେ ମଣିଷ ଚିତ୍ରକର ଅଛନ୍ତି, ଶିଳ୍ପୀ ଅଛନ୍ତି, ଯାହାର ନିହଣ ଏବଂ ମୁଗୁର ବାସ୍ତବରେ ଏକ ଜୀବନ୍ତ କଥା କହୁଛି ଏବଂ ତାହାକୁ ପରିପାଳନ କରୁଛି। ସେ ଚିନ୍ତା କଲେ, ମୁଁ ଏଇ ଭଗବାନଙ୍କର ମୂର୍ତ୍ତି ନେଇ ଗୋଟିଏ ମ୍ୟୁଜିୟମ୍ ତିଆରି କରିବି ଏବଂ କିଛି ଲୋକ ତାଙ୍କୁ ଆର୍ଥିକ ସାହାଯ୍ୟ କଲେ। ତାହା ମଧ୍ୟ ଭଗବାନଙ୍କର ବରାଦ ଥିଲା। ଯେତେବେଳେ ସେ ଘର ସମ୍ପୂର୍ଣ୍ଣ କଲା, ସେ ଘରେ ନେଇ ସେ ପଥର ମୂର୍ତ୍ତି ଗୁଡ଼ିକ ସେ ରଖିବାକୁ ଲାଗିଲା ଏବଂ ଅନେକ ଦର୍ଶକ ଆସିବାକୁ ଲାଗିଲେ ଏବଂ ତାକୁ ବହୁତ ସାହାଯ୍ୟ ସହଯୋଗ ମିଳିଲା। ସେଇ ଘରଟିକୁ ସେ ଏଇଭଳି ସଜେଇ କରି ରଖିଲା, ଏହା ଏକ ମ୍ୟୁଜିୟମ୍ ଭଳି ଲାଗିଲା। ସେ ଅଞ୍ଚଳରେ ସବୁଠାରୁ ଲୋକପ୍ରିୟ ଜାଗା ହୋଇପାରିଥିଲା, ଏକ ଆଧ୍ୟାତ୍ମିକ ପରିସର ହୋଇପାରିଥିଲା ଏବଂ ସହର ବଜାରରୁ ବହୁ ହଜାର ହଜାର ଲୋକ ଦେଖିବାକୁ ଆସିଲେ ଏବଂ ତାକୁ ଏତେ ପରିମାଣରେ ଦାନ ମିଳିଲା ଯେ ସେ ତାକୁ ଆହୁରି ଉନ୍ନତ ମାନର ମୂର୍ତ୍ତି ସବୁ ଆଣି ସଜାଇ ରଖିପାରିଲା। ଏଇଭଳି ଆଧ୍ୟାତ୍ମିକ ସ୍ଥଳରେ ଯେତେବେଳେ ଆଧ୍ୟାତ୍ମିକ ଆଲୋଚନା କରାଗଲା, ଏକ ଭାବର ବାତାବରଣ ସୃଷ୍ଟି କରାଗଲା ଏବଂ ତା ମନରେ ଜାତ ହେଲା ଏକ ଗର୍ବ ଭାବ ଜାତ ହେଲା ଏବଂ ସେ ସେ ଅଞ୍ଚଳର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତିରେ ପରିଗଣିତ ହୋଇପାରିଲା। ତାର ଲକ୍ଷ୍ୟ ରହିଲା, ସେ କଳାକୃତିକୁ ଅଧିକରୁ ଅଧିକ ପ୍ରକାଶିତ କରିବ ଏବଂ ଲୋକମୁଖରେ ତାକୁ ପ୍ରଚାର ପ୍ରସାର ପାଇଁ ସେ ଏଇଠାରେ ସଜାଇ ରଖିବ। ଭଗବାନଙ୍କୁ ସେ ବେପାର ଉଦ୍ଦେଶ୍ୟରେ ପ୍ରୟୋଗ କଲା ଏବଂ ତାକୁ ମଧ୍ୟ ଭଗବାନ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ସ୍ୱଚ୍ଛଳ ମଧ୍ୟ କରିଦେଲେ। ତା ପାଖରେ ଅମାପ ଧନ ସମ୍ପତ୍ତି ଭରିଗଲା। କିଛି ଦିନ ପରେ ଦେଖାଗଲା, ସମୟ ଠିକ୍ ଚାଲିଥିଲା, ହଠାତ୍ ସମୟ ବିଗିଡ଼ିଗଲା ଏବଂ ସେ ରୋଗଗ୍ରସ୍ତ ହୋଇଗଲା ଏବଂ ଏତେ ବଡ଼ ବ୍ୟାଧି ତା ନିକଟକୁ ଆସିଗଲା। ଡାକ୍ତରମାନେ ଯେ ଆସି ତାକୁ ଚିକିତ୍ସା କରୁଥିଲେ, ସମସ୍ତେ ଗୋଟିଏ କଥା କହୁଥିଲେ। ସେ କହୁଥିଲେ ଯେ ୟାଙ୍କୁ ଯେଉଁ ରୋଗ ହୋଇଛି, ସେ ରୋଗର ନିରାକରଣ ନାହିଁ ଏବଂ ଇଏ ଅଳ୍ପ ଦିନ ଭିତରେ ମୃତ୍ୟୁ ମୁଖରେ ପଡ଼ିବେ। ସେତେବେଳେ ସେ ବ୍ୟକ୍ତି ଜଣକ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ହେ ଭଗବାନ, ଆପଣଙ୍କୁ ମୁଁ କେଉଁ ଭାବରେ ଦେଖିଛି, ଆପଣଙ୍କୁ ମୁଁ ଭଲ ପାଉଥିଲି, ମୁଁ ଆପଣଙ୍କୁ ମୋର ସମସ୍ତ ଜୀବନ ବ୍ୟାପୀ ତପସ୍ୟା ମାଧ୍ୟମରେ ଏଇଭଳି ମୂର୍ତ୍ତି ଗୁଡ଼ିକ ମୂର୍ତ୍ତିରେ ଆପଣଙ୍କୁ ସ୍ଥାନ ଦେଇଛି, ଜୀବନ୍ତ ମୂର୍ତ୍ତି ତିଆରି କରିଛି। ଆପଣଙ୍କ ପାଇଁ ମୁଁ ସମଗ୍ର ଜୀବନ ଅଧ୍ୟବସାୟ ଭିତରେ ସାଧନା କରିଛି, କିନ୍ତୁ ଆପଣ ଆଜି ମୋତେ କ'ଣ ଦେଇଛନ୍ତି? ଆପଣ ମୋତେ ଆଜି ମୃତ୍ୟୁ ଦେଇଛନ୍ତି, ସେ ପୁଣି ଭୟଙ୍କର ରୋଗ ବ୍ୟାଧି ମଧ୍ୟରେ ମୃତ୍ୟୁ ଦେଇଛନ୍ତି। ସେତେବେଳେ ଭଗବାନ ତା ସ୍ୱପ୍ନରେ ଆସିଛନ୍ତି। ଭଗବାନ ତାକୁ ସ୍ୱପ୍ନରେ ଆସି, ମୃତ୍ୟୁକାଳୀନ ସ୍ୱପ୍ନରେ ଆସି ତାଙ୍କୁ କହୁଛନ୍ତି, ଆପଣ ଅନେକ କର୍ମ କରିଛନ୍ତି, ସେ କର୍ମ ଭିତରେ ଭଲ କର୍ମ କରିଛନ୍ତି, ଖରାପ କର୍ମ କରିଛନ୍ତି। ଆପଣ ମନେ ପକାନ୍ତୁ, ଯେତେବେଳେ ଗୋଟିଏ ଛୋଟ ପିଲାଟି ଆସିଥିଲା ଆପଣଙ୍କ ପାଖକୁ, ଅନାଥ ପିଲା ଥିଲା, ତା ପାଖରେ ଖାଇବା ପାଇଁ ନଥିଲା, କିନ୍ତୁ ଆପଣ ତାକୁ ଖାଇବାକୁ ଦେବା ବଦଳରେ ଆପଣ ତାକୁ ଏ ଘରୁ ବାହାର କରିଦେଇଥିଲେ। ଆପଣଙ୍କ ପାଖକୁ ଜଣେ ବିଧବା ଆସିଥିଲା, ଆପଣ ତାକୁ ଖାଇବାକୁ ଦେବା ବଦଳରେ ଆପଣ ତାକୁ ବହୁତ କାମ କରାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଭୃତ୍ୟ କରି ରଖିଥିଲେ। ଆପଣଙ୍କୁ ବହୁତ ବୟୋଜ୍ୟେଷ୍ଠ ଲୋକ ଆସିଥିଲେ, ପଇସା ମାଗିବା ପାଇଁ ଆସିଥିଲେ, ଆପଣଙ୍କ ପାଖରେ ଅମାପ ଧନ ସମ୍ପତ୍ତି ଥିଲା, ଆପଣ ତାଙ୍କୁ ପଇସା ଦେବା ବଦଳରେ ଆପଣ ତାଙ୍କୁ କହିଥିଲେ, ଆପଣ ଯେଉଁ ସରକାରୀ ସ୍କୁଲଟିଏ କରିବାକୁ ଚାହୁଁଛନ୍ତି, ସରକାରଙ୍କ ଠାରୁ ଦାନ ଆଣି ସେ ସ୍କୁଲଟି କରନ୍ତୁ। ଆପଣଙ୍କ ପାଖକୁ ବହୁତ ଲୋକ ଆସିଥିଲେ, ଗୋଟିଏ ମା ଆଉ ତା ଛୁଆ ଆସିଥିଲା, ଏଇ ଧାର୍ମିକ ସ୍ଥଳରେ ସେ ମଧ୍ୟ ଆଶ୍ରୟ ନେଇଥିଲା। ସେତେବେଳେ ବର୍ଷା ହେଉଥିଲା, ଆପଣ ତାପରେ ଦୟା ପରବଶ ହେଲେ ନାହିଁ ଏବଂ ମନ୍ଦିର ବନ୍ଦ ହେବ କହି ତାକୁ ବାହାର କରିଦେଇଥିଲେ। ସେ ବର୍ଷାରେ ରାତି ସାରା ଭିଜିଥିଲା, ସକାଳୁ ତାର ମୃତ୍ୟୁ ଘଟିଥିଲା। ଏଇଭଳି ଅନେକ କାମ ଆପଣ କରିଛନ୍ତି। ଆଜି ଯେତେବେଳେ ଆପଣ ମୋର ଦୋଷ ଦେଉଛନ୍ତି, ଯେତେବେଳେ ଆପଣ କର୍ମ କରୁଥିଲେ, ଆପଣ ଏ କର୍ମ ମାଧ୍ୟମରେ ଆପଣଙ୍କୁ ଗୋଟିଏ ସ୍ୱୀକୃତ ଫଳ ମିଳିବ ବୋଲି ଆପଣ ଚିନ୍ତା କଲେ ନାହିଁ। ଏ କର୍ମ ପରେ ଆପଣଙ୍କର ଫଳ ଆପଣଙ୍କ ନିକଟରେ ଉପଗତ ହୋଇଛି। ଆଜି ଯେତେବେଳେ ଆପଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେତେବେଳେ ସ୍ୱପ୍ନ ଦେଖୁଛନ୍ତି ଯେ ମୁଁ କେଉଁ କେଉଁ ସୁକର୍ମ କରିଛି, କେଉଁ ଖରାପ କର୍ମ କରିଛି। ଆପଣଙ୍କ ଖରାପ କର୍ମର ତାଲିକା ଲମ୍ବା ହୋଇଛି, ସେଥିପାଇଁ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କ ନିକଟରେ ଫଳ ଉପନୀତ ହୋଇଛି। ଆପଣ ଆକୁ ଗ୍ରହଣ କରନ୍ତୁ ଏବଂ ଯେଉଁ ଜୀବନ ଆପଣଙ୍କ ନିକଟରେ ଅଛି, ସେଥିପାଇଁ ମଧ୍ୟ କିଛି ଦାନ ଧର୍ମ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ମୃତ୍ୟୁ ହେବ ତା ମଧ୍ୟ ସହଜ ମୃତ୍ୟୁ ହୋଇପାରିବ। ତାଙ୍କ ସ୍ୱପ୍ନ ଭାଙ୍ଗିଗଲା ଏବଂ ସେ ମୃତ୍ୟୁକାଳୀନ ଯେଉଁ ସ୍ୱପ୍ନ, ଯେଉଁ କର୍ମ କରିଛନ୍ତି, ଯେତେବେଳେ ତାକୁ ଅନୁଭବ କରୁଛନ୍ତି, ସେ ଅନୁଭବ ମଧ୍ୟରେ ଏଇଭଳି ବିରକ୍ତି ଭାବ ଥିଲା, ଏଇଭଳି ତିକ୍ତତା ଥିଲା। ଆଜି ତାଙ୍କ ପାଖରେ ସମୟ ନାହିଁ ପୁନର୍ବାର ଗୋଟିଏ ସୁକର୍ମ କରିବା ପାଇଁ। ଆଜି ଖାଲି ତାଙ୍କ ପାଖରେ ସମୟ ରହିଛି ଅନୁଶୋଚନା କରିବାକୁ, ଯାହା ମଧ୍ୟରେ ସେ ଚିନ୍ତା କରୁଛନ୍ତି, ମୋତେ ଯଦି ଭଗବାନ ଆଉ କିଛି ସମୟ ବଞ୍ଚାଇ ରଖିଥାନ୍ତେ, ତାହେଲେ ମୁଁ ଆଉ କିଛି ଭଲ କର୍ମ କରିଥାନ୍ତି। ସମୟ ଏଇଭଳି ଅତିବାହିତ ହୋଇଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ। ସେଥିପାଇଁ ଆପଣ ଯେଉଁ ଭଲ କର୍ମ କରିବା ପାଇଁ ଚିନ୍ତା କରିଛନ୍ତି, ଯେଉଁ ଦାନ ଧର୍ମ କରିବା କଥା ଚିନ୍ତା କରିଛନ୍ତି, ଯେଉଁ ସମାଜର ମଙ୍ଗଳ କରିବା କଥା ଚିନ୍ତା କରିଛନ୍ତି, ତାହା ବର୍ତ୍ତମାନ ଠାରୁ କରନ୍ତୁ। ବର୍ତ୍ତମାନ ଠାରୁ ଯଦି ଆପଣ ଏହି କର୍ମରେ ନିଜର ମନକୁ ନିୟୋଜନ କରିବେ, ତାହେଲେ ଆପଣଙ୍କର ଆଗାମୀ ଦିନ ସୁଖମୟ ହେବ, ଆପଣଙ୍କର ପ୍ରତ୍ୟେକ ସମୟ ଶାନ୍ତିମୟ ହୋଇପାରିବ। ସେଥିପାଇଁ ମୃତ୍ୟୁ ସମୟରେ ଆପଣ ଯେଉଁ ଅନୁଭବ କରିବାର ଅଛି, ସେ ଅନୁଭବ ସୁଖଦ ଅନୁଭବ ହେଉ, ସେଥିପାଇଁ ଆପଣଙ୍କ କର୍ମ ସ୍ଥିରୀକୃତ ହେବା ଦରକାର ଏବଂ ସୁକର୍ମ ହେବା ଦରକାର। ସେଇ କର୍ମ ଏଇଭଳି ଉନ୍ନତ କର୍ମ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ ଭିତରେ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଅତିବାହିତ ହେବା ଦରକାର। ଆପଣ କାହାକୁ ଅର୍ଥରେ ସାହାଯ୍ୟ କରନ୍ତୁ, କାହାକୁ ବାକ୍ୟରେ ସାହାଯ୍ୟ କରନ୍ତୁ, କାହାକୁ ଆର୍ଥିକ ସାହାଯ୍ୟ କରନ୍ତୁ, କାହାକୁ ସାମାଜିକ ସାହାଯ୍ୟ କରନ୍ତୁ, ଏଇଭଳି ସାହାଯ୍ୟର ଯେଉଁ ନବଦିଗନ୍ତ ଅଛି, ଯେଉଁ ନବଦିଗନ୍ତର ଉପକ୍ରମ ସବୁ ଖୋଲା ରହିଛି, ତାକୁ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ପ୍ରୟୋଗ କରନ୍ତୁ, ଯାହାଫଳରେ ସମାଜର ବହୁ ମୂଲ୍ୟ ଉନ୍ନତି ସାଧନ ହୋଇପାରିବ ଏବଂ ଆପଣଙ୍କର ମୃତ୍ୟୁକାଳୀନ ଭାବନା ଯାହା ଅଛି ତାହା ମଧ୍ୟ ପରିବର୍ତ୍ତନ ହୋଇପାରିବ, ଆପଣଙ୍କର ସୁଖଦ ମୃତ୍ୟୁ ହୋଇପାରିବ ଏବଂ ଆପଣଙ୍କୁ ମୋକ୍ଷ ମଧ୍ୟ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ।